Hello friends, good morning. ମୁଁ ଆପଣଙ୍କର ଅମିତ ରାଉତ, ଆପଣମାନେ ଦେଖୁଛନ୍ତି ଅମିତ ରାଉତ ବ୍ଲଗ। ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ, ଯେଉଁଟାକି ଭଦ୍ରକ ଜିଲ୍ଲାରେ ପଡ଼ୁଛି। କନଫ୍ୟୁଜେସନ୍, ଭଦ୍ରକ ଜିଲ୍ଲା କି ଆକ୍ଚୁଆଲି ବାଲେଶ୍ୱର ଜିଲ୍ଲା, ତ ମୁଁ ସେଇଟା କନଫ୍ୟୁଜେସନ୍ରେ ଅଛି। ଜଗନ୍ନାଥଙ୍କ ମନ୍ଦିର ଏଠି ଅଛି, ଗୋଟେ ଜଗନ୍ନାଥଙ୍କ ମନ୍ଦିର। ତ ଆପଣ ସାବରଙ୍ଗ ପଟେ ଯଦି ଆସିବେ, ଭଦ୍ରକ ପଟୁ ଆସିବେ, ସାବରଙ୍ଗ ପଟେ ରାସ୍ତା ଅଛି। ସାବରଙ୍ଗରୁ 3 କିଲୋମିଟର ଭିତରକୁ ଆସିବେ, ଗୋଟେ ବାଲିଖଣ୍ଡ ଗୋଟେ ମାର୍କେଟ ଅଛି। ସେ ବାଲିଖଣ୍ଡ ମାର୍କେଟରୁ ପୁଣି 2 କିଲୋମିଟର ଭିତରକୁ ଯିବେ, ତ ଆପଣ ସେ ମନ୍ଦିରଟା ପାଇପାରିବେ। ଆଉ ରାଣୀତାଲ ପଟୁ ଯଦି ବି ଆସିବେ, ସେପଟେ ବି ବାଟ ଅଛି। ସେପଟୁ ଆପଣଙ୍କୁ ଆପ୍ରୋକ୍ସିମେଟ୍ 15 କିଲୋମିଟର ପାଖାପାଖି ପଡ଼ିବ। ମନ୍ଦିରଟା ବହୁତ ଏବେ ନୂଆ ତିଆରି କରାହେଇଛି, ବହୁତ ମାନେ ଆର୍କିଟେକ୍ଚର ବହୁତ ବଢ଼ିଆ ହେଇଛି। ତ ଆମେ ସେଠି ଯାଉଛୁ ଦେଖିବା ପାଇଁ, ମିଟ୍ କରିବୁ ସେ ଜାଗାରେ, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି, କମେଣ୍ଟ ବକ୍ସରେ କହିବେ। ନୂଆ ଜାଗାଟେ, ମଜା ଲାଗିବ ଭାଇ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
ଆମେ ଆସିଯାଇଛୁ ସେ ଜାଗାକୁ। ଆଉ ବେଶୀ ଡେରି ନକରି ଆମେ ଯିବା ସେ ଜାଗାଟିକୁ। ଆକ୍ଚୁଆଲି ସରି, ମୁଁ ଭୁଲ ମାଗୁଛି ଏଥିପାଇଁ କି କନଫ୍ୟୁଜେସନ୍ ଥିଲା ଆକ୍ଚୁଆଲି ବାଲେଶ୍ୱର ଜିଲ୍ଲାରେ ପଡ଼େ କି ଭଦ୍ରକ ଜିଲ୍ଲାରେ। ଏବେ କନଫ୍ୟୁଜେସନ୍ ଦୂର ହେଇଗଲାଣି। ଆମେ ଏଠି ଜଣଙ୍କୁ ପଚାରିଲୁ, ଆକ୍ଚୁଆଲି ସେଇଟା ବାଲେଶ୍ୱର ଜିଲ୍ଲାରେ ଯିବ, ଏଇଟା ଭଦ୍ରକ ଜିଲ୍ଲାରେ ନୁହଁ। ମୁଁ ଆକ୍ଚୁଆଲି ଇଏ କରିଦେଇଥିଲି। ତ ସାବରଙ୍ଗରୁ ଆପଣ ଆସିପାରିବେ, ସେଠୁ 3 କିଲୋମିଟର ଆସିବେ, ବାଲିଖଣ୍ଡ ମାର୍କେଟ ପଡ଼ିବ। ସେଠୁ ପୁଣି 2 କିଲୋମିଟର, ଏଠି 5 କିଲୋମିଟର ଆପ୍ରୋକ୍ସିମେଟ୍ ଆସିବ। ଯଦି ଆପଣ ରାଣୀତାଲ ପଟୁ ଆସିବେ, ତାହେଲେ ଆପଣଙ୍କୁ 10 କିଲୋମିଟର ଲାଗିବ ବାଲିଖଣ୍ଡ, ଆଉ ସେଠୁ ଏଠି 3 କିଲୋମିଟର, ଆପ୍ରୋକ୍ସିମେଟ୍ 13ରୁ 15 କିଲୋମିଟର ଭିତରେ ଆପଣ ଧରନ୍ତୁ। ଆଜ୍ ପର୍ ରାସ୍ତା ବି ବହୁତ ବଢ଼ିଆ ଅଛି, ରାସ୍ତାରେ ବି ଆପଣ ଆସିପାରିବେ, ଗାଡ଼ି ଫୋର୍ ହ୍ୱିଲର୍ ବି ଆସିପାରିବ, ଟୁ ହ୍ୱିଲର୍ ଆସିପାରିବ। ଏଇଟା ଏବେ ନୂଆ ତିଆରି ହେଇଛି ମନ୍ଦିରଟା, ଆକ୍ଚୁଆଲି 2-3 ବର୍ଷ ହେବ। ଆର୍କିଟେକ୍ଚର ବହୁତ ବଢ଼ିଆ ହେଇଛି। ମୁଁ ତ ମନ୍ଦିର ସାମ୍ନାରେ ଠିଆ ହେଇଛି, ଆପଣମାନେ ଦେଖନ୍ତୁ ଏ ମନ୍ଦିରଟି, ଦେଖନ୍ତୁ କେମିତି କ'ଣ ହେଇଛି। ଦେଖନ୍ତୁ ଏ ମନ୍ଦିରଟି ପୁରା ଏକଦମ ଦେଖନ୍ତୁ ସୁନ୍ଦର। ଆପଣ ଦେଖିପାରୁଥିବେ ଏଇ ମନ୍ଦିରଟି କେତେ ସୁନ୍ଦର ହେଇଛି ମନ୍ଦିରଟି। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ମୋ ପଛ ବ୍ୟାକଗ୍ରାଉଣ୍ଡରେ ଦେଖାଉଥିବ ମନ୍ଦିରଟି। ଚାଲନ୍ତୁ ଯିବା ସେ ମନ୍ଦିର ଭିତରକୁ, ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଇଛି, କେମିତି କ'ଣ ହେଇଛି। ଏଠି ମନ୍ଦିର ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ସବୁ ବିବରଣୀ ଦେବି। ଯଦି କିଏ ନନା ଫନା ଥିବେ, ତାଙ୍କ ସହିତ ବି କଥା ହେବା, କେମିତି କ'ଣ ହେଇଛି, କ'ଣ ନାହିଁ, କ'ଣ କେବେ ମନ୍ଦିର ସ୍ଥାପନ ହେଲା, କ'ଣ ହେଲା, କ'ଣ ନାହିଁ, ସେସବୁ ବିଷୟରେ ବି ଆପଣମାନଙ୍କୁ ଡିଟେଲ୍ସ ଦେବି। ଚାଲନ୍ତୁ ଯିବା। ଆସିଯାଇଛି ମନ୍ଦିର ଉପରକୁ। ଆକ୍ଚୁଆଲି ମନ୍ଦିର 2 ଫ୍ଲୋର୍ ଅଛି, ମାନେ ଫାର୍ଷ୍ଟ ଫ୍ଲୋର୍ ଗୋଟେ ଅଛି, ତଳେ ଗୋଟେ ଫ୍ଲୋର୍ ଅଛି, ଆଉ ଗୋଟେ ସେକେଣ୍ଡ ଫ୍ଲୋର୍ ଅଛି। ଏଇଟା ଏଇ ଦେଖନ୍ତୁ, ମନ୍ଦିର ଉପରେ ବହୁତ ସୁନ୍ଦର ଆର୍କିଟେକ୍ଚର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଖରା ପ୍ରବଳ ହେଉଛି, ବହୁତ ଗରମ। ଏଇ ଦେଖନ୍ତୁ କେମିତିଆ ହେଇଛି ମନ୍ଦିରଟା। ଆପଣମାନଙ୍କୁ ଯେଉଁ ଲୋକେସନ୍ ଦିଆହେଇଛି, ଆପଣମାନେ ବି ସେ ଲୋକେସନ୍ରେ ଆସନ୍ତୁ। ଆସିଲେ ଆପଣ ବାଲିଖଣ୍ଡ ମାର୍କେଟ ଯେଉଁ ଅଛି ଗୋଟେ, ଯେଉଁ ମୁଁ କହିଲି ଆପଣଙ୍କୁ, କହିଥିଲି ଫାଷ୍ଟରୁ କହିଥିଲି ବାଲିଖଣ୍ଡ ମାର୍କେଟ। ତ ବାଲିଖଣ୍ଡ ମାର୍କେଟରୁ ଆପଣ ଆରାମସେ ଆସିବେ, 2 କିଲୋମିଟର ପାଖାପାଖି ପଡ଼ିବ। ଏଠି ଗୋଟେ ଅଣ୍ଡ୍ରେଇ, ଏଇଟା ଗାଁଟା ନା ଦୀଗୀ, ଗାଁଟା ନା ଦୀଗୀ ଆକ୍ଚୁଆଲି। ତ ଗାଁରେ ନାଁରେ ଦୀଗୀ ମନ୍ଦିର ଆକୁ ବି କହୁଛନ୍ତି ଲୋକମାନେ। କିଛି ଲୋକ ଏଠି ଲୋକାଲରେ ଆମେ ପଚାରିଲୁ, ବୁଝିଲୁ କି ମନ୍ଦିରକୁ ଦୀଗୀ ମନ୍ଦିର ବି କହୁଛନ୍ତି, ଗାଁଟା ନା ଦୀଗୀ। କିନ୍ତୁ ଯାହାକୁ ପଚାରିଲେ ବି ସେମାନେ କହିଦେବେ। ବାଲିଖଣ୍ଡ ମାର୍କେଟରେ ବି ଗୋଟେ ଯେଉଁ ସେଠି ମାର୍କେଟରେ ଆପଣ ଟଚ୍ କରିବେ, ସେ ମାର୍କେଟରେ ଆପଣ ପଚାରିଲେ ବି ସେମାନେ ଆପଣଙ୍କୁ କହିଦେବେ ଯେ ଦୀଗୀ ମନ୍ଦିର ଯେଉଁ ଯାଆନ୍ତି, ଦୀଗୀ ଗାଁକୁ ଯେଉଁ ଯାଆନ୍ତି, ରାସ୍ତା କେଉଁ ପଟେ, ସେମାନେ କହିଦେବେ। ଆପଣମାନେ ବି ଆସିପାରିବେ, ଆସିକି ଆପଣ ଦେଖିପାରିବେ, ମିଟ୍ କରିବେ। ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣମାନେ ଆର୍କିଟେକ୍ଚର ଦେଖନ୍ତୁ କେମିତିଆ କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ଟିକେ। ହେଇଛି ମନ୍ଦିରର କେତେ ସୌନ୍ଦର୍ଯ୍ୟ ହେଇଛି। ୱାଓ, ଭେରି ନାଇସ୍, ଅତି ସୁନ୍ଦର। ଦେଖନ୍ତୁ ତ, ଏଇଟା ଆପଣ ଦେଖୁଛନ୍ତି, ଏଇଟା କନଷ୍ଟ୍ରକ୍ସନ୍ ହେଇକି ଚାଲିଛି ମନ୍ଦିରଟା। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର, ଏଇଟା ଜଗନ୍ନାଥଙ୍କ ମନ୍ଦିର। ଏଇଟା ଜଗନ୍ନାଥ ରହିବେ ଏଠି, ଏଇଟା ଆକ୍ଚୁଆଲି ଲକ୍ଷ୍ମୀଙ୍କ ମନ୍ଦିର। ତ ଏଇଟା ଦେଖନ୍ତୁ, ଏଠି ସବୁ ସୁବିଧା। ଏବେ ଧୀରେ ଧୀରେ କାମ ଚାଲିଛି, ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନାହିଁ। ତ କାମ ଏବେ ଚାଲିଛି, ମନ୍ଦିର ପ୍ରତିଷ୍ଠା ବି ହେଇନାହିଁ। ମୁଁ ଏଠି ବୁଝୁଥିଲି, ଆମର ନନାମାନଙ୍କ ପାଖରୁ ପଚାରି ବୁଝୁଥିଲୁ, ଏଠି ମନ୍ଦିର ପ୍ରତିଷ୍ଠା ଏପର୍ଯ୍ୟନ୍ତ ହେଇନାହିଁ, କାମ ଚାଲିଛି। ଏଠି ଗୋଟେ ଦେଖନ୍ତୁ ସୁନ୍ଦର ପୋଖରୀଟି ଅଛି, ଆଉ ଗୋଟେ ଗଛ ଅଛି, ବରଗଛ। ଏଠି ପାଣି ସୁବିଧା ବି କରାହେଇଛି, ପାଣି ଟ୍ୟାପ୍ ସିଷ୍ଟମ୍ କରାହେଇଛି। ତ ଏଇଟା ପୁରା ବଡ଼ ଜାଗା ପୁରା। ଦେଖନ୍ତୁ, ଏଇଟା ପୁରା ମୁଁ ଆପଣ ଜାଗାଟା ପୁରା ଦେଖାଉଛି କେମିତି ଦେଖନ୍ତୁ। ସେପଟେ ଆପଣ ଦେଖୁଛନ୍ତି ଯେଉଁ ରାସ୍ତାଟା, ସେଇ ବାଟେ ଆପଣ ଆସିବେ। ମୁଁ ଆସିଲି, ଆମେ ଆସିଲୁ ସେଇପଟ ରାସ୍ତାରେ, ଆମ ଗାଡ଼ି ଛିଡ଼ା ହେଇଛି ସେଠି। ତ ଏଇ ଦେଖନ୍ତୁ, ଏଇଟା ହେଲା ତାଙ୍କ ଗାଁଟା। ଏଇଟା ଲାଇଟ୍ ମଝିରେ ଏଇଟା ଯେଉଁ ଆକ୍ଚୁଆଲି ପଡ଼ିଆ ଭଳିଆ ହେଇଛି ଏଇଟା ଆକ୍ଚୁଆଲି। ଦେଖନ୍ତୁ, ପୁରା ଫାଙ୍କା ଏରିଆ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ସିଡ଼ି, ଫାର୍ଷ୍ଟ ଫ୍ଲୋରରେ ଅଛି, ତଳେ ଗୋଟେ ଗ୍ରାଉଣ୍ଡ ଫ୍ଲୋର୍ ଅଛି। ତ ଏଇଟା ଫାର୍ଷ୍ଟ ଫ୍ଲୋରରେ ମନ୍ଦିରଟା ହେଇଛି। ଏଇଟା ତଳୁ ଆପଣ ଏମିତି ସିଡ଼ିରେ ଆସିବେ।
ସିଡ଼ିରେ ଆସି ଏପଟେ ଆମେ ଯିବେ। ଏପଟେ ଦେଖନ୍ତୁ ମନ୍ଦିରଟି। ଏ ଦେଖନ୍ତୁ, ଏ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି। ୱାଓ! ଏଇଟା ତାର ହେଲା ମେନ୍ ଦ୍ୱାର। ଏଇ ବାଟେ ଯିବେ ଆପଣ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥ ଭିତରେ ଅଛନ୍ତି। ତ ଆକ୍ଚୁଆଲି ଏଠି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଲାଉ ନାହିଁ। ତ ଏଠି ବୋର୍ଡ଼ ମରା ହେଇଛି, ଆପଣ ଦେଖିପାରୁଥିବେ ଏଠି। ତ ସେଥିପାଇଁ ଆମେ ମଧ୍ୟ ଭିତରକୁ କ୍ୟାମେରା ନେବା ନାହିଁ। ଆମେ ଖାଲି ଜଷ୍ଟ ବାହାରୁ ହିଁ ଖାଲି ଆପଣଙ୍କୁ କ୍ଲିପ୍ ଦେଖେଇବା। ତ ଏଠି ଦେଖନ୍ତୁ, ଲେଖା ହେଇଛି ମନ୍ଦିର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଲାଉ ନାହିଁ। ତ ସେଥିପାଇଁ ଆମେ ଯାଉନାହୁଁ। ତ ତେଣୁକରି ବାହାରୁ ଆପଣଙ୍କୁ ଖାଲି ଦେଖାଉଛୁ, ଆପଣମାନେ ଦେଖନ୍ତୁ ଆଉ ଇଏ କରନ୍ତୁ। ଦେଖନ୍ତୁ, ମୁଁ ସାଇଡ଼୍ ଭ୍ୟୁ ଖାଲି ଦେଖାଉଛି ଆପଣଙ୍କୁ। ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ, ଏଇଟା ଆକ୍ଚୁଆଲି ବିମଳା, ମା ବିମଳାଙ୍କ ମନ୍ଦିର। ଏଇ ମନ୍ଦିରଟା ବି ତିଆରି ହେଇଛି। ସେପଟ ସାଇଡ଼୍ରେ ମା ଲକ୍ଷ୍ମୀଙ୍କ ମନ୍ଦିର, ଏଇଟା ବିମଳାଙ୍କ ମନ୍ଦିର। ତ ଏଇଟା ଗୋଟେ ରୋଷେଇ ଘର ଶାଳ, ରୋଷେଇ ଶାଳ, ଯେଉଁ ଭୋଗ ରାଗ ଲାଗିବ, ତ ସେଟା ଗୋଟେ ତିଆରି ହେଇଛି। ଏ ଦେଖନ୍ତୁ ମନ୍ଦିରଟି, ଏଇଟା ଗ୍ରାଉଣ୍ଡ ଫ୍ଲୋରୁ ପୁରା ହେଇଛି। ଏ ଦେଖନ୍ତୁ ଆପଣମାନେ, ମନ୍ଦିରଟା କେତେ ସୁନ୍ଦର ହେଇଛି। ଏ ଦେଖନ୍ତୁ, ବହୁତ ହାଇଟ୍ ମନ୍ଦିରଟି। ପାଖାପାଖି କେତେ ହାଇଟ୍ ହେବ? ଆପ୍ରୋକ୍ସିମେଟ୍ ମ୍ୟାକ୍ସିମମ୍ 40 ଫିଟ୍ ତ ହେବ ପ୍ରାୟ ମନ୍ଦିରର ହାଇଟ୍। ମୁଁ ତ ଜାଣିନାହିଁ, କିନ୍ତୁ ହେଲେ ପଚାରିକି ବୁଝିବା ନନାଙ୍କଠୁ କେତେ ହାଇଟ୍ ହେବ। ଏଇଟା ଗୋଟେ ଦ୍ୱାର ଅଛି ମନ୍ଦିରର, ଏଇଟା ଗୋଟେ ଦ୍ୱାର ଅଛି ସାମ୍ନାରେ। ଦେଖନ୍ତୁ, ଏଇଟା ଗୋଟେ ଦ୍ୱାର ଆଣ୍ଡ ଏଇଟା ଗୋଟେ ଦ୍ୱାର ଅଛି। ଆଉ ଗୋଟେ ସେପଟ, ଏ ଦେଖନ୍ତୁ, ସେପଟ ସାଇଡ଼୍ରେ ବି ଗୋଟେ ଦ୍ୱାର ଅଛି, ଏପଟ ସାଇଡ଼୍ରେ ବି ଗୋଟେ ଦ୍ୱାର ଅଛି। ଦୁଇ ପଟ ସାଇଡ଼୍ରେ ଦୁଇଟା ଦ୍ୱାର ଅଛି। ଆଉ ମେନ୍ ପଏଣ୍ଟ ତ ଆପଣ ଦେଖିଲେ, ମେନ୍ ଦ୍ୱାର ଅଛି। ଏ ହେଉଛି କଥା। ଏଇଟା ଦେଖନ୍ତୁ କେତେ ସୁନ୍ଦର ପଡ଼ିଆ ଏଇଟା। ଆକ୍ଚୁଆଲି ବହୁତ ବଢ଼ିଆ ପଡ଼ିଆ ଏଇଟା। ଏଇଟା ଆକ୍ଚୁଆଲି ବାଉଣ୍ଡ୍ରି ହେଇଛି, ବାଉଣ୍ଡ୍ରି କରାହେଇଛି ଏଠି, ମାନେ ବୁଲିବା ପାଇଁ, ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ସେ ସିଷ୍ଟମଟା କରାହେଇଛି। ଆସନ୍ତୁ ଦେଖିବା। ମୁଁ ଆପଣଙ୍କୁ ତଳୁ ଗୋଟେ ଭ୍ୟୁ ଦେଖାଉଛି ମନ୍ଦିରର, ପୁରା ହୋଲ୍ ଟୋଟାଲ୍ ମନ୍ଦିର ଭ୍ୟୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଦ୍ୱାର ଅଛି। ତ ଏଇଟା ଗୋଟେ ଦ୍ୱାର ଅଛି, ଏ ବାଟେ ବି ଯାଇହେବ। ଏବେ କାମ ଚାଲିଛି, କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇନାହିଁ। ତ ଏବେ କାମ ଚାଲିଛି। କାମ କମ୍ପ୍ଲିଟ୍ ହେଲା ବେଳକୁ ବହୁତ ଟାଇମ୍ ଲାଗିବ, ଆହୁରି କିଛି ଦିନ ଟାଇମ୍ ଲାଗିବ। ଆମେ ପଚାରି ବୁଝୁଥିଲୁ। ତ ସରିଯିବ ଖୁବ୍ ଶୀଘ୍ର। ଆପଣମାନେ ଆସନ୍ତୁ, ଟିକେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି ହେଇଛି ମନ୍ଦିରଟା। ଆପଣମାନେ ବି, ଆପଣମାନଙ୍କୁ ଭଲ ଲାଗିବ ଜଗନ୍ନାଥଙ୍କ ମନ୍ଦିର ଏଇଟା। ଆକ୍ଚୁଆଲି ସରି, ମୁଁ ଭୁଲ କହିଥିଲି, 40 ଫିଟ୍ ନୁହେଁ, ଏଇଟା 95 ଫିଟ୍ ଅଛି ହାଇଟ୍। 95 ଫିଟ୍ ହାଇଟ୍ରେ ଏଇଟା ମନ୍ଦିରଟା, ଯେଉଁ ଉଚ୍ଚତା ଅଛି ମନ୍ଦିରର ଉଚ୍ଚତା। ଏଇଟା ପାଖରେ ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର। ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା, ଯେଉଁ ମୁଁ ପୂର୍ବରୁ ଦେଖେଇଥିଲି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ତଳୁ ଗୋଟେ ଭ୍ୟୁ ଦେଖାଉଛି। ତଳକୁ ଯାଉଛି, ତଳୁ ଗୋଟେ ଆପଣଙ୍କୁ ଭ୍ୟୁ ଦେଖାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଉପରୁ ମୁଁ ଆପଣଙ୍କୁ ଦେଖେଇଲି ସବୁ ଭ୍ୟୁ ମନ୍ଦିରର, ସବୁ କିଛି ସିନେଟିକ୍ ଭ୍ୟୁ ଆପଣମାନେ ସବୁ କିଛି ଦେଖିଲେ ମନ୍ଦିରର। ତ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଲାଉ ନାହିଁ, ତ ଆମେ ଭିତରକୁ ଯାଇପାରୁନାହୁଁ। ତ ସେଠି ନନାଙ୍କୁ ପଚାରି ବୁଝିଲୁ ଯାହା ଯାହା ସବୁ କିଛି, ଲକ୍ଷ୍ମୀଙ୍କ ମନ୍ଦିର ହଉ, ବିମଳାଙ୍କ ମନ୍ଦିର, କେତେ ଫିଟ୍ ଉଚ୍ଚତା ଅଛି, ସବୁ ଜିନିଷ। ମୁଁ ଆପଣଙ୍କୁ ବାହାରୁ ବି ମାନେ ସିନେମେଟିକ୍ ଭ୍ୟୁ ଦେଖାଉଛି, ଆପଣମାନେ ସିନେମେଟିକ୍ ଭ୍ୟୁ ଦେଖିବେ। ଏଇଟା ଦେଖନ୍ତୁ, ଏଇଟା ସିଡ଼ିଟା। ଏଇଟା ମୋ ସାମ୍ନାରେ ମନ୍ଦିରଟା ଅଛି, ଦେଖନ୍ତୁ ଆପଣମାନେ। ଏଇଟା ଦେଖନ୍ତୁ, ଏଇ ସିଡ଼ିରେ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଫ୍ଲୋରରେ ମନ୍ଦିରଟା ଅଛି। ଗ୍ରାଉଣ୍ଡ ଫ୍ଲୋରରେ ବି ଗୋଟେ ଅଛି। ତାଙ୍କର କିଛି ଭଗବାନ ଜଗନ୍ନାଥଙ୍କର ପ୍ରସାଦ ତିଆରି କରିବା ପାଇଁ ବି ମେ ବି କିଛି ଥାଇପାରେ, ମୁଁ ତ ଜାଣିନାହିଁ। ସେଇଟା ବ୍ଲକ୍ ଅଛି, ଆମ ତ ଦେଖିନାହୁଁ। ତ ସେଇଟା ସେମିତି ବି ତିଆରି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆର୍କିଟେକ୍ଚରଟା ଟିକେ, ଆପଣମାନେ ବି ଦେଖନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାନେ ଦେଖନ୍ତୁ କେତେ ସୁନ୍ଦର। ସାଇଡ଼୍ରୁ ବି କିଛି ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ସାଇଡ଼୍ରେ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ସାଇଡ଼୍ରେ ଆପଣମାନେ ଦେଖନ୍ତୁ ଆର୍କିଟେକ୍ଚର କେମିତି ହେଇଛି। ମନ୍ଦିରର ତଳ ଭାଗ ଯେଉଁଟା କହୁଥିଲେ ଗ୍ରାଉଣ୍ଡ ଫ୍ଲୋର୍, ତ ସେଇଟା ଘର ଭଳିଆ ହେଇଛି। ତ ତା ଭିତରେ ଘର ଆକ୍ଚୁଆଲି ଥିବ ମେ ବି, ମୁଁ ତ ଜାଣିନାହିଁ। ତା ଭିତରେ ମୁଁ ଆଉ ଭିତରକୁ ଯାଇନାହିଁ। ଏବେ ତ ମନ୍ଦିର କନଷ୍ଟ୍ରକ୍ସନ୍ କାମରେ ଅଟକିଛି, ମାନେ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନାହିଁ। ଯେବେ କାମ କମ୍ପ୍ଲିଟ୍ ହେଇଯିବ, ତ ଆପଣମାନେ ଆସିବେ ବି ଦେଖିବେ, ତ ସେତେବେଳେ ବି ଆପଣ ଦେଖିପାରିବେ। ତା ତଳେ ଭଣ୍ଡାର ଘର ମେ ବି, ଭଣ୍ଡାର ଘର ମେ ବି ହେଇଥାଇପାରେ, ମୁଁ ତ ଜାଣିନାହିଁ ଆକ୍ଚୁଆଲି ଏଇଟା କ'ଣ ଆକ୍ଚୁଆଲି ଜିନିଷଟା। ଏ ଦେଖନ୍ତୁ, ୟା ତଳେ ରୁମ୍ ବି ଅଛି। ଏ ଦେଖନ୍ତୁ, ଝରକା ଲାଗିଛି। ଆର୍କିଟେକ୍ଚର କେମିତି ହେଇଛି ମନ୍ଦିରର, କେତେ ସୁନ୍ଦର ଦେଖନ୍ତୁ।
ଏଇଟା ସିଡ଼ି ଦେଖନ୍ତୁ, ସିଡ଼ି ଦେଖନ୍ତୁ, ଏ ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ଶାନ୍ତି ଲାଗୁଛି ଏଠି। ବହୁତ ବଢ଼ିଆ ପବନ ଦେଉଛି, ପୁରା ଏକଦମ ଫାଙ୍କା ଏରିଆ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ କେମିତିଆ ହେଇଛି। ତ ଆଜି ପାଇଁ ତ ଏତିକି। ଆପଣମାନେ ଦେଖିଲେ ଜଗନ୍ନାଥ ମନ୍ଦିର, ଆପଣମାନଙ୍କୁ ମନ୍ଦିର ଟୁର୍ କରେଇଲି। ତ ଆପଣମାନେ ଆସିବେ, ମୁଁ ଆପଣଙ୍କୁ ଯେମିତି ଲୋକେସନ୍ ଦେଲି, ସାବରଙ୍ଗରୁ ଆପଣମାନେ ଆସିପାରିବେ। ସାବରଙ୍ଗରୁ ଆସିଲେ ଆପଣ ବାଲିଖଣ୍ଡ ମାର୍କେଟ ଆପଣଙ୍କୁ 2-3 କିଲୋମିଟର ପଡ଼ିବ। ଏଠୁ ପୁଣି ଆପଣ ବାଲିଖଣ୍ଡ ମାର୍କେଟରୁ ଆପଣ ପଚାରିବେ ଦୀଗୀ ଗାଁ କେଉଁଟା, ସେ ଆପଣମାନଙ୍କୁ କହିଦେବେ। ତ ସେଠୁ ଆପଣଙ୍କୁ 2 କିଲୋମିଟର ପଡ଼ିବ, ଆପ୍ରୋକ୍ସିମେଟ୍ 5 କିଲୋମିଟର ଲାଗିବ ଆପଣମାନଙ୍କୁ ଏଠି ଗାଁରେ ଆସିକି ପହଞ୍ଚିବା ପରେ। ତାପରେ ଆପଣ ଏମିତି ସୁନ୍ଦର ଜଗନ୍ନାଥ ମନ୍ଦିରର ଦର୍ଶନ କରିପାରିବେ। ତ ଆକ୍ଚୁଆଲି କେତେ ସୁନ୍ଦର ହେଇଛି, ଆପଣ ଥରେ ଆସନ୍ତୁ, ମିଟ୍ କରନ୍ତୁ, ଦେଖନ୍ତୁ, ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଯଦି ଆପଣ ରାଣୀତାଲ ପଟେ ଆସୁଛନ୍ତି, ମୁଁ ଫାଷ୍ଟ ଭିଡ଼ିଓରେ ବି ପ୍ରଥମେ କହିଥିଲି, ଆପଣ ରାଣୀତାଲରୁ ଆସିଲେ 10 କିଲୋମିଟର ଲାଗିବ ଆପଣ ବାଲିଖଣ୍ଡ ମାର୍କେଟ। ଆପଣ NH 5ରୁ ଟର୍ନିଂରେ ନେବେ ରାଣୀତାଲ, ଲେଖା ହେଇଛି ରାଣୀତାଲ, ଭଦ୍ରକ ଜିଲ୍ଲାରେ ଆସିବ ରାଣୀତାଲ। ରାଣୀତାଲ ଭିତରକୁ ଆସିବେ, ଭିତରକୁ ଆସିଲା ପରେ 10 କିଲୋମିଟର ଆଗକୁ ଆସିବେ ବାଲିଖଣ୍ଡ। ବାଲିଖଣ୍ଡରେ ପଚାରିବେ ଦୀଗୀ ଗାଁକୁ ଯିବା ପାଇଁ ରାସ୍ତା କେଉଁଟା, ତ ଦୀଗୀ ଗାଁକୁ ସେମାନେ ଆପଣଙ୍କୁ ରାସ୍ତା କହିଦେବେ। ତ ଦୀଗୀ ଗାଁକୁ ଆସିଲେ ଦୀଗୀ ମନ୍ଦିର ନାଁରେ ବି ଇଏ ପରିଚିତ। ତ ଜଗନ୍ନାଥଙ୍କ ମନ୍ଦିର ଏବେ ନୂଆ ନୂଆ ହେଇଛି, ପାଖାପାଖି 2-3 ବର୍ଷ ହେଲା। ତ ବହୁତ ବଢ଼ିଆ ହେଇଛି, ତ ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଭଗବାନଙ୍କ ଦର୍ଶନ କରନ୍ତୁ। ଆଉ କ'ଣ କହିବି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନ୍ୟୁ ସୁପର ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।